ଏହି ଖାଦ୍ୟ, କେହି ବି ବଙ୍କା କରିପାରିବେନି ଗୋଟେ ବି ବାଳ। ମାଗଣାରେ ଚନ୍ଦାପଣରୁ ମୁକ୍ତି ପାଇବାର ଇଏ ହେଉଛି ସହଜ ଉପାୟ। ଘରେ ବସି ପାଆନ୍ତୁ ଲମ୍ବା ଲମ୍ବା ଚୁଟି ଆଉ ଘନ ବହଳ କେଶ। ଜାଣନ୍ତୁ ଚୁଟିକୁ ଆକର୍ଷଣୀୟ କରିବାର ଆୟୁର୍ବେଦିକ ଉପାୟ। ଖାଆନ୍ତୁ ଏହି ଖାଦ୍ୟ, କେହି ବି ବଙ୍କା କରିପାରିବେନି ଆପଣଙ୍କର ଗୋଟେ ବି ବାଳ। ଯେମିତି ଚାହିଁବେ ଚୁଟିକୁ ସେମିତି ଶକ୍ତିଶାଳୀ କରିପାରିବେ। ଏହି ସବୁ ଖାଦ୍ୟ ଖାଇଲେ ଚୁଟି ଏତେ ସୁନ୍ଦର ଲାଗିବ ଯେ ସୁନ୍ଦରୀ ଝିଅମାନେ ଖାଲି ବୁଲି ବୁଲି ଆପଣଙ୍କୁ ଚାହିଁବେ। ଆଉ ସାଙ୍ଗସାଥିମାନେ ଏମିତି ସୁନ୍ଦର ଚୁଟିର ରହସ୍ୟ କଣ ଜାଣିବା ପାଇଁ ଆପଣଙ୍କ ପଛରେ ପଡ଼ିବେ। ସୁନ୍ଦର, ଘନ ଓ ଲମ୍ବା କେଶ ପାଇବାକୁ ଅଧିକାଂଶ ଲୋକ ଦାମୀ ସାମ୍ପୁ କିମ୍ବା ତେଲ ଉପରେ ନିର୍ଭର କରୁଥିବା ବେଳେ ବାସ୍ତବରେ ଏହାର ମୂଳ ରହସ୍ୟ ଆମ ଦୈନନ୍ଦିନ ଖାଦ୍ୟରେ ଲୁଚି ରହିଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ କେଶ ବା ଚୁଟିର ସ୍ୱାସ୍ଥ୍ୟ ଆମ ଶରୀର ଭିତରୁ ଆସୁଥିବା ପୋଷକ ଉପରେ ନିର୍ଭର କରେ। ସାଧାରଣତଃ କେଶ ଝଡ଼ିବା କିମ୍ବା ଧୀର ବୃଦ୍ଧିର କାରଣ ଖୋଜିବା ସମୟରେ ଆମେ ବାହ୍ୟ ଦ୍ରବ୍ୟକୁ ଦୋଷ ଦେଇଥାଉ, କିନ୍ତୁ ପ୍ରକୃତ ସମସ୍ୟା ଆମ ଖାଦ୍ୟ ଅଭ୍ୟାସରେ ଲୁଚି ରହିଥାଏ। ତେଣୁ ସୁସ୍ଥ ଓ ଶକ୍ତିଶାଳୀ କେଶ ପାଇଁ ସଠିକ ଖାଦ୍ୟ ଅଭ୍ୟାସ ଅତ୍ୟାବଶ୍ୟକ ହୋଇଥାଏ। ତେଣୁ ସୁସ୍ଥ କେଶ ପାଇଁ ଜରୁରୀ ଖାଦ୍ୟ ବିଷୟରେ ଜାଣିବା ନିହାତି ଦରକାର। ପ୍ରୋଟିନ୍ ଭରା ଖାଦ୍ୟ। ଚୁଟିର ମୂଳ ଉପାଦାନ କେରାଟିନ୍, ଯାହା ପ୍ରୋଟିନ୍ରୁ ତିଆରି ହୋଇଥାଏ। ଡାଲି, ମୁଗ, ଚଣା, ରାଜମା, ସୋୟାବିନ୍, ଅଣ୍ଡା, କ୍ଷୀର ଓ ପନିର ଭଳି ଖାଦ୍ୟ କେଶ ବୃଦ୍ଧିକୁ ସହାୟତା କରେ। ଲୌହରେ ସମୃଦ୍ଧ ଥିବା ସବୁଜ ପନିପରିବା। ପାଳଙ୍ଗ, ମେଥି, ସୋରିଷ ଶାଗ ଓ ବଥୁଆ ଭଳି ସବୁଜ ପତ୍ରଯୁକ୍ତ ଶାଗରେ ଆଇରନ୍ ଓ ଫୋଲେଟ୍ ଥାଏ, ଯାହା ରକ୍ତ ସଞ୍ଚାଳନ ବଢ଼ାଇ କେଶ ମୂଳକୁ ପୋଷଣ ଯୋଗାଏ। ବାଦାମ ଓ ମଞ୍ଜି। ବାଦାମ, ଅଖରୋଟ, ଚିଆ ଓ ଅଳସୀ ମଞ୍ଜିରେ ଓମେଗା 3 ଫ୍ୟାଟି ଏସିଡ୍, ବାୟୋଟିନ୍ ଓ ଭିଟାମିନ୍ ଇ ରହିଥାଏ। ଏହା କେଶକୁ ଶକ୍ତିଶାଳୀ କରି ଚମକ ବଢ଼ାଏ। ଭିଟାମିନ୍ ସିରେ ଭରପୁର ଥିବା ଫଳ। ଅଁଳା, କମଳା, ଲେମ୍ବୁ, ପିଜୁଳି, ଅମୃତଭଣ୍ଡାରେ ଭିଟାମିନ୍ ସି ଥାଏ, ଯାହା କଲାଜେନ୍ ଗଠନରେ ସାହାଯ୍ୟ କରି କେଶକୁ ଶକ୍ତିଶାଳୀ କରେ। ଶସ୍ୟ ଜାତୀୟ ଖାଦ୍ୟ। ଓଟ୍ସ, ବ୍ରାଉନ୍ ରାଇସ୍, ବାର୍ଲି ଓ ମାଣ୍ଡିଆରେ ଯାହା କେଶ ବୃଦ୍ଧି ଚକ୍ରକୁ ପ୍ରୋତ୍ସାହିତ କରେ। ଦୁଗ୍ଧଜାତ ଖାଦ୍ୟ। କ୍ଷୀର, ଦହି ଓ ପନିର କେବଳ କ୍ୟାଲସିୟମ ନୁହେଁ, ବରଂ ପ୍ରୋଟିନ୍ ଓ ଭିଟାମିନ୍ ବି ଯୋଗାଇ କେଶକୁ ଭିତରୁ ମଜବୁତ କରେ। ପାଣି ଓ ସ୍ୱାସ୍ଥ୍ୟକର ଚର୍ବି। ସବୁଠାରୁ ବଡ଼ କଥା ହେଉଛି, ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା କେଶକୁ ହାଇଡ୍ରେଟ୍ ରଖେ। ଏହା ସହିତ ଘିଅ, ଚିନାବାଦାମ ତେଲ ଓ ଅଲିଭ ତେଲ ପରି ସ୍ୱାସ୍ଥ୍ୟକର ଚର୍ବି କେଶକୁ କୋମଳ ଓ ଚକଚକିଆ କରେ। ତେଣୁ ଆଗକୁ ଦାମୀ କମ୍ପାନୀର ସାମ୍ପୁ କିମ୍ବା ତେଲ ବ୍ୟବହାର ନ କରି ଏହି ସବୁ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। Bureau report, G7 Odia.